ବିପିନ ରାୱତ ସେ ଥିଲେ ସ୍ପଷ୍ଟବାଦୀ ଆଉ ନିଡର। ଭାରତର ସେ ଥିଲେ ବୀର ପୁଅ। ଆଉ କଥାରେ ଅଛି, ବୀର ପୁଅଙ୍କ କେବେ ମୃତ୍ୟୁ ହୁଏନି, ସେମାନେ ସବୁବେଳେ ଅମର ହୋଇ ରହିଥାନ୍ତି। ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାୱତ ସିନା ଶହୀଦ ହୋଇଗଲେ, ହେଲେ ପ୍ରତିଟି ଭାରତୀୟଙ୍କ ମନରେ ସେ ସବୁଦିନ ପାଇଁ ଅମର ହୋଇ ରହିଗଲେ। ଆଜି ହେଉଛି ଭାରତର ସେଇ ବୀର ପୁଅଙ୍କ ଜନ୍ମବାର୍ଷିକୀ। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ବୀରପୁଅ ବିପିନ। ବିପିନ ରାୱତଙ୍କ ଜନ୍ମ 16 ମାର୍ଚ୍ଚ 1958 ମସିହାରେ ଉତ୍ତରାଖଣ୍ଡରେ ହୋଇଥିଲା। 1978 ମସିହାରେ ସେ ଆର୍ମିରେ ଯୋଗ ଦେଇଥିଲେ। ଆଉ 2011ରେ ଚୌଧୁରୀ ଚରଣ ସିଂ ୟୁନିଭର୍ସିଟିରୁ ସେ ମିଲିଟାରୀ ମିଡିଆ ଷ୍ଟ୍ରାଟେଜି ଷ୍ଟଡିରେ ପିଏଚ୍ଡି କରିଥିଲେ। 4 ଦଶକ ଭିତରେ ଭାରତୀୟ ସେନାରେ ସେ ଅନେକ ବଡ଼ ବଡ଼ ପଦରେ କାମ କରିଥିଲେ। ତାଙ୍କୁ କାଉଣ୍ଟର ଇନସର୍ଜେନ୍ସି ଅପରେସନର ଏକ୍ସପର୍ଟ କୁହାଯାଉଥିଲା। ଭାରତୀୟ ସେନା ପକ୍ଷରୁ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ର ସେ ଥିଲେ ମାଷ୍ଟର ମାଇଣ୍ଡ। ତାଙ୍କ ନେତୃତ୍ୱରେ ପାକିସ୍ତାନରେ ଆତଙ୍କୀ ଶିବିରକୁ ଧ୍ୱସ୍ତ ବିଧ୍ୱସ୍ତ କରି ସର୍ଜିକାଲ ଷ୍ଟ୍ରାଇକ୍କୁ ସଫଳ କରିଥିଲେ ଭାରତୀୟ ସେନା। 2016ରେ ବିପିନ ରାୱତ ଭାରତୀୟ ସେନାର ପ୍ରମୁଖ ଥିଲେ। ଆଉ ସେହି ସମୟରେ ପାକିସ୍ତାନୀ ଆତଙ୍କବାଦୀମାନେ ଉରିରେ ସେନା କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଏହାର ବଦଲା ନେବାର ସୁଯୋଗ ଖୋଜୁଥିଲା ଭାରତ। ଆଉ ସେତିକି ବେଳେ ଜେନେରାଲ ବିପିନ ରାୱତ କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍ର ରଣନୀତି। ସେନାରେ ନିଜ ସର୍ଭିସ ସମୟରେ ଚୀନ ଓ ପାକିସ୍ତାନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲେ ଜେନେରାଲ ରାୱତ। ସେ ପ୍ରଥମେ କାଶ୍ମୀର ଘାଟିରେ ନ୍ୟାସନାଲ ରାଇଫଲ୍ସର ବ୍ରିଗେଡିୟର ବନିଥିଲେ। ଆଉ ଏହାପରେ ସେ ମେଜର ଜେନେରାଲ ଭାବେ ଇନଫାଣ୍ଟ୍ରି ଡିଭିଜନର ମଙ୍ଗ ସମ୍ଭାଳିଥିଲେ। ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ସୋର୍ଡ ଅଫ୍ ହନର ପୁରସ୍କାର ପ୍ରାପ୍ତ ବିପିନ ରାୱତ ଦକ୍ଷିଣ କମାଣ୍ଡରର କମାଣ ସମ୍ଭାଳିଥିଲେ। 2016 ମସିହାରେ ସେ ସେନାର ଉପମୁଖ୍ୟ ବନିଥିଲେ। ଆଉ ସେହି ବର୍ଷ ଡିସେମ୍ବରରେ ଦେଶର 26ତମ ସେନା ମୁଖ୍ୟ ଭାବେ ଦାୟିତ୍ୱ ନେଇଥିଲେ। ଜେନେରାଲ ରାୱତ 2019 ଡିସେମ୍ବରରେ ଭାରତର ପ୍ରଥମ ସିଡିଏସ୍ ଭାବେ ନିଯୁକ୍ତି ହୋଇଥିଲେ। ଆଉ 2020 ଜାନୁଆରୀ ମାସରେ ସେ ସିଡିଏସ୍ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ହେଲେ 2021 ଡିସେମ୍ବର ମାସରେ ତାମିଲନାଡୁ କୁନ୍ନୁରରେ ହୋଇଥିବା ସେନା ହେଲିକପ୍ଟର ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। କାରଣ ହେଲିକପ୍ଟରରେ ଥିଲେ ସିଡିଏସ୍ ବିପିନ ରାୱତ। ଏହି ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ବିପିନ ରାୱତ। ଆଉ ଭାରତ ତାର ଜଣେ ବୀରପୁଅଙ୍କୁ ହରାଇ ଦେଇଥିଲା। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।